ଏବେ ଆମେ ସାମ୍ନା କରୁଛେ ମାଟିର ବିଲୁପ୍ତି। ଅଧିକାଂଶ ଦେଶରେ ଉପର ସ୍ତରର ମାଟି ଅଧାରୁ ଅଧିକା ନଷ୍ଟ ହୋଇଗଲାଣି। ଦୁନିଆର ପ୍ରତ୍ୟେକ ଦାୟିତ୍ୱବାନ ବୈଜ୍ଞାନିକ ସ୍ପଷ୍ଟ ରୂପେ କହୁଛନ୍ତି ଯେ 2045 ସୁଦ୍ଧା ଖାଦ୍ୟର ଉତ୍ପାଦନ 40% କମିଯିବ, ଆଉ ଆମର ଜନସଂଖ୍ୟା ହୋଇଯାଇଥିବ 920 କୋଟି। ଦୁନିଆରେ କେବଳ ଗରିବମାନେ ହଇରାଣ ହେବେ ତା ଭାବିବାଟା ବୋକାମି। ନା, ଦୁନିଆର ପ୍ରତ୍ୟେକ ମଣିଷ ପ୍ରଭାବିତ ହେବେ, କାରଣ ସଭ୍ୟ ସମାଜ ହିଁ ଭାଙ୍ଗି ପଡ଼ିବ। ଖାଦ୍ୟର ଅଭାବ ପଡ଼ିଲେ ଗୃହଯୁଦ୍ଧ ଆରମ୍ଭ ହୋଇଯିବ। ଏହା କେବଳ ଆମ ପାଇଁ ନୁହେଁ, କାରଣ ଆମେ ଜନ୍ମ ନ ହୋଇଥିବା ଶିଶୁର ମାଟିକୁ ହିଁ ବ୍ୟବହାର କରିଚାଲିଛେ। ଏହିଭଳି ଏକ ଭୟଙ୍କର ଦୁନିଆ ଆମେ ଆମ ପାଇଁ ଗଢ଼ୁଛେ, କିନ୍ତୁ ଏହାକୁ ବଦଳାଇ ଦିଆଯାଇପାରିବ। ସେଇଥିପାଇଁ ମାଟି ବଞ୍ଚାଅ ଅଭିଯାନ, ମାଟିର ପୁନରୁଦ୍ଧାର ପାଇଁ 192ଟି ଗଣତାନ୍ତ୍ରିକ ଦେଶରେ ପଲିସି ଆଣିବା ପାଇଁ। ଏହାର ଏକ ଅଂଶ ଭାବେ ମୁଁ 65 ବର୍ଷ ବୟସରେ 30,000 କିଲୋମିଟର ଯାତ୍ରା କରୁଛି 21 ମାର୍ଚ୍ଚରୁ 100 ଦିନ ମାଟିର ପୁନରୁଦ୍ଧାର ଲାଗି ସମର୍ଥନ ଜୁଟାଇବା ଉଦ୍ଦେଶ୍ୟରେ। 21 ମାର୍ଚ୍ଚରୁ 100 ଦିନ ସାରା ବିଶ୍ୱ ମାଟି ବିଷୟରେ କଥା ହେବା ଦରକାର। ଏଥିରେ ଯୋଗଦାନ ଦିଅନ୍ତୁ। ଆସନ୍ତୁ ଏହାକୁ ସାକାର କରିବା।